ରାଣୀ ଅହଲ୍ୟାବାଇଙ୍କର ଜନ୍ମ ଅବସରରେ, 300 ବର୍ଷର ତାଙ୍କ ଜନ୍ମ ଅବସରରେ ଆଜି ବିଜେପି ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। କାରଣ ରାଣୀ ଅହଲ୍ୟାବାଇ ଜଣେ ସମାଜସେବୀ ସହିତ ସେ ଜଣେ ଶିବ ଭକ୍ତ ଥିଲେ ଏବଂ ସେ ସ୍ୱଚ୍ଛତାକୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ଜନ୍ମଦିନ ଅବସରରେ ଆଜି ଯେ ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ସେ ଆସିଛନ୍ତି ଏବଂ ଚିନ୍ତାମଣିଶ୍ୱର ଶୈବ ପୀଠରେ ଓଳାଓଳି କରି ସଫେଇ ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ଗୋଟେ ପ୍ରକାର ମେସେଜ ମିଳିଛି କି ସଫା ରଖିବା ଆମ ସ୍ୱଚ୍ଛତାକୁ ସେଠି ମାନ୍ୟତା ଦେଇଛନ୍ତି ଏବଂ ତାଙ୍କ ଜନ୍ମଦିନ ଅବସରରେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ବିଏମ୍ସିର କର୍ମୀ କର୍ମଚାରୀମାନେ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ନାଁ ଗୋଟେ ପରିଚୟ?
ହଁ, ରାବଣାର।
ମୋର ଆଜି ମନ୍ତ୍ରୀ ଆସିଲେ, ସ୍ୱଚ୍ଛତା ଅଭିଯାନ କଲେ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ କହିବେ, ଆଜି ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେଲା?
ସମସ୍ତେ ଭଲ ରହିବେ, ସମସ୍ତେ ଇଏ ରହିବେ, ସମସ୍ତେ ସୁସ୍ଥ ରହିବେ, ସବୁ ଇଏ ରହିବ, ପରିବେଶ ବି ଭଲ ରହିବ, ଭଲ ଲାଗୁଛି।
ଆଉ ମନ୍ତ୍ରୀଙ୍କର ସହଯୋଗ, ମନ୍ତ୍ରୀ ଆପଣମାନଙ୍କ ବେଶୀ ଝାଡୁ ମାରିଲେ?
ଖୁସି ଲାଗୁଛି। ଗୋଟେ ମନ୍ତ୍ରୀ ଆସିକି କରୁଛନ୍ତି ମାନେ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ସ୍ୱଚ୍ଛତା ହିଁ ଆମ ଜୀବନ ଗୋଟେ ମୂଳ ଲକ୍ଷ୍ୟ, କାରଣ ସ୍ୱଚ୍ଛତା ରହିଲେ ମଣିଷ ଜୀବନ ସୁସ୍ଥ ରହିବ ଏବଂ ମଣିଷମାନେ ସୁରକ୍ଷିତ ରହିବେ। ଆମ ସହିତ ଅଛନ୍ତି ଆଉ ଜଣେ ବିଏମ୍ସିର କର୍ମଚାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜି ମନ୍ତ୍ରୀ ଆସିଲେ ଏଠି, ସ୍ୱଚ୍ଛତା ଅଭିଯାନ ଆରମ୍ଭ କଲେ, କ'ଣ କହିବେ?
ଆଜ୍ଞା, ଆଜି ସ୍ୱଚ୍ଛତା ଅଭିଯାନ ଯେଉଁ ହେଲା, ସ୍ୱଚ୍ଛତା ରହିଲେ ସବୁ ସୁସ୍ଥ ରହିବ, ସେଇ ଅନୁସାରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଛି। ପ୍ଲସ୍ ଆଜି ଆମର ଆଙ୍କର ଜନ୍ମଦିନ, ଯେଉଁ ରାଣୀ ଅହଲ୍ୟାବାଇଙ୍କର ଜନ୍ମଦିନ, ସେଇ ହିସାବରେ ଆପଣଙ୍କର ସ୍ୱଚ୍ଛତା ଅଭିଯାନ ଆଜି ଆରମ୍ଭ କରାଯାଇଛି। ତେଣୁ ଆଜି ଆମର ଭୁବନେଶ୍ୱର 45 ୱାର୍ଡ଼ର ଏଇଠୁ ସ୍ୱଚ୍ଛତା ଆରମ୍ଭ ହେଇଛି। ତେଣୁ ଧୀରେ ଧୀରେ ସବୁ ଯାକ ଜାଗାରେ ସ୍ୱଚ୍ଛ କରାଯିବ ଏବଂ ସ୍ୱଚ୍ଛତାକୁ ଅଧିକା ଅଗ୍ରାଧିକାର ଦିଆହେଇ ଆଗକୁ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନିଆଯିବ।
ଆମ କହିଲେ କି ଯେଉଁଭଳି ଭାବରେ ମନ୍ତ୍ରୀ, ବିଧାୟକ ସବୁ ଆସିଲେ, ରାସ୍ତାରେ ଝାଡ଼ୁ ମାରିଲେ, ଏଭଳି ଗୋଟେ ଅଭିନବ
ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ଇନ୍ସପିରେସନ୍ ମିଳିବ। ଲୋକମାନେ ଖୁସି ହେଲେ ଦେଖିକିରି ଯେ ଆମ ସାଙ୍ଗରେ ଯାହା ମନ୍ତ୍ରୀ ବି ନିଜେ ଝାଡ଼ୁ ମାରୁଛନ୍ତି, ବିଧାୟକ ଝାଡ଼ୁ ମାରୁଛନ୍ତି, କର୍ପୋରେଟର ଝାଡ଼ୁ ମାରୁଛନ୍ତି। ତେଣୁ ଯେତେବେଳେ ସେମାନେ ଏତେ ବଡ଼ ବଡ଼ ଲୋକ ହେଇ ଝାଡ଼ୁ ମାରୁଛନ୍ତି, ତେଣୁ ଆମକୁ ସଫାସଫି କରିବାରେ କ'ଣ ଅସୁବିଧା ଅଛି? ତେଣୁ ଆମେ ବି ନିଶ୍ଚିନ୍ତ ଭାବେ ସେଇ ଦିଗରେ ଆଗେଇ ଯିବା ପାଇଁ ଚେଷ୍ଟା କରିବା ଏବଂ ସବୁ ଜାଗାକୁ ସଫା ରଖିବା ପାଇଁ ଚେଷ୍ଟା କରିବା।
ସ୍ୱଚ୍ଛତା ହିଁ ଜୀବନ।
ସ୍ୱଚ୍ଛ, ହଁ, ସ୍ୱଚ୍ଛତା ହିଁ ଜୀବନ।
ସରକାର ବି ଏଇଟା ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ ଆପଣଙ୍କ ଏରିଆରେ?
ନାଇଁ, ଶୁଣନ୍ତୁ, ସ୍ୱଚ୍ଛ ରହିଲେ ସବୁ ଜିନିଷ ସ୍ୱଚ୍ଛ ରହିବ। ଏବେ ବର୍ଷା ଦିନ ଆସିଗଲା, ଡେଙ୍ଗୁର ପ୍ରାଦୁର୍ଭାବ ଆରମ୍ଭ ହେବ। ତେଣୁ ଏବେ ଯେ ଧୀରେ ଧୀରେ ଆମେ ନିଜେ ନିଜେ ୟାକୁ ଦେଖି ଇନ୍ସପିରେସନ୍ ନେଇ ସ୍ୱଚ୍ଛତା ରଖିବା, ତାହେଲେ ଆମର ପୁରା ପରିବେଶ ସ୍ୱଚ୍ଛ ରହିବ ଏବଂ ରୋଗ ବୈରାଗ ମଧ୍ୟ କମିଯିବ।
ଇଏ ପରମ ସୌଭାଗ୍ୟ, ପୁଣ୍ୟଶ୍ଲୋକା ରାଣୀ ଅହଲ୍ୟାବାଇଙ୍କର 300 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ତାଙ୍କର ଏ 300 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେ ଭିତରେ ଇଏ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ଯେ ରାଣୀ ଅହଲ୍ୟାବାଇ ଖାଲି ଜଣେ ଭଲ ସୁଶାସକ ଥିଲେ ସେୟା ନୁହେଁ, ସେ ଜଣେ ପରମ ଶିବଭକ୍ତ ମଧ୍ୟ ଥିଲେ। 100ରୁ ଅଧିକ ଶିବ ମନ୍ଦିର ସିଏ ନିର୍ମାଣ କରିଥିଲେ, ପୁନରୁଦ୍ଧାର କରିଥିଲେ। ସୋମନାଥ ମନ୍ଦିର ଠାରୁ ଆରମ୍ଭ କରି ସବୁ ଶିବ ମନ୍ଦିରର କେମିତି ଯେଉଁ ମୋଗଲମାନେ ଯେଉଁ ନଷ୍ଟଭ୍ରଷ୍ଟ କରିଥିଲେ, ତାକୁ ପୁନରୁଦ୍ଧାର କରିବାରେ ତାଙ୍କର ପରମ କର୍ତ୍ତବ୍ୟ ଦାୟିତ୍ୱ ଭାବିକି ସେ ପ୍ରଭୁଙ୍କର କାର୍ଯ୍ୟକୁ ନିଷ୍ଠାର ସହିତ କରିଥିଲେ। ତେଣୁ ଆଜି ଆମେ ଏଠି ପ୍ରଭୁଙ୍କ ପାଖରେ ଆଜି ଦର୍ଶନ କଲୁ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ଏଠି ଆମେ ଆଜି କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଜି ଆମର ସମସ୍ତ ଭଉଣୀମାନେ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏବଂ ସ୍ୱଚ୍ଛ ଭାରତରେ ଥିବା ନେତୃତ୍ୱ ଏବଂ ତିନି ବାବୁ ଭାଇ ଆମର ବିଧାୟକ, ଏଠିକାର ବିଧାୟକ ଏବଂ ଜଗନ୍ନାଥ ଭାଇ, ପ୍ରିୟ ଭାଇ, ଏପରି ସମସ୍ତ ନେତୃତ୍ୱ ଏଠି ଉପସ୍ଥିତ ରହିକି ଆଜି ଏ କାର୍ଯ୍ୟକ୍ରମକୁ ଆମେ କରୁଛୁ।
ତ ଆପଣ ଶୁଣୁଥିଲେ, ମନ୍ତ୍ରୀ ବିଧାୟକ ଝାଡ଼ୁ ମାରିବା ଦ୍ୱାରା କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସଚେତନତା ଆସିବ ଏବଂ ଯେଉଁ ଭଳି ଭାବରେ ମାନେ ପାଗ ପରିବର୍ତ୍ତନ ହେଉଛି, ବର୍ଷା ହେଉଛି, ସେଇଭଳି ଭାବରେ ଯେଉଁ ଅସ୍ୱଚ୍ଛତା ଯୋଗୁଁ ଯେଉଁ ରୋଗ ହେଉଥିଲା ବା ଡେଙ୍ଗୁ ହେଉଥିଲା, ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ିଲା ବେଳେ ଯେମିତି ଆଶଙ୍କା ଥିଲା ଭୁବନେଶ୍ୱରରେ, ତା କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସଚେତନତା ଆଣିବ ଏବଂ ଲୋକ ସ୍ୱଚ୍ଛତା ରଖିବେ ଏବଂ ଭୁବନେଶ୍ୱର ସ୍ୱଚ୍ଛ ରହିବ। ମଣିଷମାନେ ଯେଉଁ ଭୁବନେଶ୍ୱରବାସୀ ରହୁଥିବା ସାରା ଓଡ଼ିଶାବାସୀ ସ୍ୱଚ୍ଛତା କାରଣରୁ ସୁସ୍ଥ ରହିବେ ବୋଲି ମଧ୍ୟ ଆଶା ଆମେ କରିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ବିଶ୍ୱଙ୍କ ସହିତ ନୟନଙ୍କ ରିପୋର୍ଟ, ଫୋକସ ପ୍ଲସ।